ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଅକ୍ଟୋବର 15 ତାରିଖରୁ ପରୀକ୍ଷା ଆରମ୍ଭ। ସେପଟେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଅକ୍ଟୋବର 15 ତାରିଖରେ ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ପରୀକ୍ଷା ହେବ। ଏଥିପାଇଁ ପାଞ୍ଚଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେପଟେ ବାଲେଶ୍ୱର ସମେତ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର ଆଦି ପାଞ୍ଚଟି ଜୋନ୍ରେ ପରୀକ୍ଷା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡାଲି କଳାବଜାରୀ ଉପରେ ଲଗାମ ଲଗାଇବା ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଷ୍ଟକ୍ ଲିମିଟ୍ ଅବଧି ବୃଦ୍ଧି କଲେ ସରକାର। ଡାଲିର ବଢ଼ୁଥିବା ଦାମର ନିୟନ୍ତ୍ରଣ କରିବା ଦିଗରେ କେନ୍ଦ୍ର ସରକାର ହରଡ଼ ଏବଂ ବିରି ଡାଲିର ଷ୍ଟକ୍ ଲିମିଟ୍ ଅବଧିକୁ ଅକ୍ଟୋବର 30 ତାରିଖରୁ ବଢ଼ାଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କରିଦେଇଥିବାର ଖବର ମିଳିଛି। ତାହା ସହିତ ହୋଲସେଲର ଏବଂ ବଡ଼ ରିଟେଲରମାନେ ନିଜ ପାଖରେ 200 ମେଟ୍ରିକ୍ ଟନ୍ ବଦଳରେ ମାତ୍ର 50 ମେଟ୍ରିକ୍ ଟନ୍ ଡାଲି ରଖିପାରିବେ ବୋଲି କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଫଳରେ ଏବେ ଡାଲି ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୌସୁମୀ ଅଧିବେଶନର ତୃତୀୟ ଦିନ ଆରମ୍ଭରୁ ଗୃହରେ ବିରୋଧୀଙ୍କ ହୋ ହାଲା। ପ୍ରଶ୍ନକାଳ ଆରମ୍ଭରୁ ଗୃହର ମଧ୍ୟ ଭାଗକୁ ଆସି ନାରାବାଜି କରିଥିଲେ ବିଜେପି ବିଧାୟକ। ସେପଟେ ବିଭିନ୍ନ ପ୍ରସଙ୍ଗକୁ ନେଇ ହାତରେ କଳାପଟି ବାନ୍ଧି ବାଚସ୍ପତିଙ୍କ ପୋଡିୟମ ତଳେ ହଟ୍ଟଗୋଳ କରିଥିଲେ ବିରୋଧୀ। ତେଣୁ ବାରମ୍ବାର ଆଜି ଗୃହକୁ ମୁଲତବୀ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ମୋଦି ସରକାର ଦେଲେ ବଡ଼ ଝଟକା। ଚୀନ ଉପରେ ନିର୍ଭରଶୀଳତା କମ କରିବା ପାଇଁ ବିଦେଶରୁ ଲାପଟପ୍ ଆମଦାନୀ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଅର୍ଥାତ୍ ଏବେ ଚୀନରୁ ଆଉ ଭାରତକୁ କୌଣସି ଲାପଟପ୍ ଆସିପାରିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଆସନ୍ତା 29 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ଆଜି ଓଡ଼ିଶାର ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ଖବର, ରୁହନ୍ତୁ ସାବଧାନ, ବିଷାକ୍ତ ଖାଦ୍ୟ ନେଉଛି ଜୀବନ। ସେପଟେ ବିଷାକ୍ତ ଖାଦ୍ୟ ଯୋଗୁଁ 10 ବର୍ଷରେ ମଲେଣି 150 ଲୋକ, 22,000 ଲୋକ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବିଷାକ୍ତ ଖାଦ୍ୟ ମାମଲାରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ଓଡ଼ିଶାର ଅଧିକାଂଶ ସହରରେ ବିଷାକ୍ତ ଖାଦ୍ୟ ଖାଇ ଲୋକମାନେ ରୋଗାକ୍ରାନ୍ତ ହେଉଥିବାର ଖବର ଆସିଛି। ଏପର୍ଯ୍ୟନ୍ତ ବିଷାକ୍ତ ଖାଦ୍ୟ ଖାଇ ରାଜ୍ୟରେ 10 ବର୍ଷ ମଧ୍ୟରେ 150 ଲୋକଙ୍କର ଜୀବନ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର କୌଣସି ହୋମଗାର୍ଡ ବରିଷ୍ଠ ପୁଲିସ ଅଧିକାରୀଙ୍କ ଘରୋଇ କାର୍ଯ୍ୟରେ ନିୟୋଜିତ ନାହାନ୍ତି ବୋଲି ରାଜ୍ୟ ସରକାର ବିଧାନସଭାରେ ସୂଚନା ଦେଇଛନ୍ତି। ଏଥିସହିତ ବରିଷ୍ଠ ପୁଲିସ ଅଧିକାରୀମାନଙ୍କ ଘରୋଇ କାର୍ଯ୍ୟରେ ହୋମଗାର୍ଡ ନିୟୋଜିତ ହେଉଥିବାର ଅଭିଯୋଗକୁ ମଧ୍ୟ ନବୀନ ସରକାର ଖଣ୍ଡନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ କଠୋର କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସାଧାରଣ ସମ୍ପାଦକକୁ ଦଳରୁ ନିଲମ୍ବିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ରବୀନ୍ଦ୍ର ପ୍ରଧାନଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ଖୋଲିବ ଆପାର୍ଟମେଣ୍ଟ କିଣାବିକା ବଜାର। ବିଧାନସଭାରେ ଆଗତ ହେଲା ନୂଆ ବିଲ୍। ସେପଟେ ଏହି ନୂଆ ବିଲ୍ରେ ଗ୍ରାହକଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଏଥିସହିତ ସଂଘର କ୍ଷମତାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏବେ ଯେଉଁମାନେ ରାଜ୍ୟରେ ଆପାର୍ଟମେଣ୍ଟ କିଣିବାକୁ ଚାହୁଁଛନ୍ତି, ସେମାନେ କିଣାବିକା ବଜାରରେ ଆପାର୍ଟମେଣ୍ଟ କିଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଆଉ 14 ଜଣ ନୂଆ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ରେ 244 ଜଣ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ ବରଗଡ଼ ପରେ ଏବେ ସୁନ୍ଦରଗଡ଼ରେ ସ୍କ୍ରବ ଟାଇଫସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ସହ ଟ୍ରେନରେ ଗଲେ ରାହୁଲ ଗାନ୍ଧୀ। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଛତିଶଗଡ଼ର ବିଳାସପୁରରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବା ପରେ ସେଠାରୁ ରାୟପୁରକୁ ଟ୍ରେନରେ ଯାତ୍ରା କରିଛନ୍ତି। ଟ୍ରେନରେ ଯାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। ଖବର, ଭାରତର ଏକ ବଡ଼ ଉପଲବ୍ଧି ଭାବେ ବିଚାର କରାଯାଉଥିବା ସ୍ୱତନ୍ତ୍ର ପରିଚୟ ପତ୍ର ଆଧାର କାର୍ଡ଼ ଉପରେ ବିଶ୍ୱସ୍ତରୀୟ ରେଟିଂ ଏଜେନ୍ସି ମୁଡ଼ିସ୍ ପ୍ରଶ୍ନ ଉଠାଇଛି। ଉତ୍ତପ୍ତ ଓ ଆର୍ଦ୍ରତା ଅଧିକ ରହୁଥିବା ସ୍ଥାନଗୁଡ଼ିକରେ ଆଧାର ଭରସାଯୋଗ୍ୟ ନୁହେଁ ବୋଲି ମୁଡିସ୍ ଦେଇଛି ରିପୋର୍ଟ, ଯେଉଁ ରିପୋର୍ଟକୁ କେନ୍ଦ୍ର ସରକାର ଖଣ୍ଡନ କରିଥିବାର ଖବର ମିଳିଛି। ସେପଟେ ଆଧାର କାର୍ଡକୁ ବିଶ୍ୱର ସବୁଠାରୁ ବିଶ୍ୱାସଯୋଗ୍ୟ ଡିଜିଟାଲ ପରିଚୟ ପତ୍ର ଭାବେ ଅଭିହିତ କରି ସରକାର କହିଛନ୍ତି, ଏଭଳି ଆଶଙ୍କାର କୌଣସି ପ୍ରମାଣ କିମ୍ବା ଭିତ୍ତି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖାଲି ପଡ଼ିଛି 17,358 ନର୍ସିଂ ଅଫିସର ପଦବୀ। ଏନେଇ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ସେପଟେ ରାଜ୍ୟରେ ମୋଟ 28,285ଟି ନର୍ସିଂ ଅଫିସର ପଦବୀ ରହିଛି। ମାତ୍ର 10,927 ପଦବୀ ପୂରଣ ହୋଇଥିବା ବେଳେ 17,358ଟି ପଦବୀ ଖାଲି ପଡ଼ିଥିବାର ଖବର ମିଳିଛି। ଅର୍ଥାତ୍ 60%ରୁ ଅଧିକ ନର୍ସିଂ ଅଫିସର ପଦବୀ ଓଡ଼ିଶାରେ ଖାଲି ପଡ଼ିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 20,000 ପ୍ରାଥମିକ ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 10 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଧୂଆଁ ବାଣ ମୋ ଘର ଯୋଜନା, ଜଣେ ବି ହିତାଧିକାରୀଙ୍କୁ ମିଳିନି ସହାୟତା। ସେପଟେ ନବୀନ ସରକାରଙ୍କ ମୋ ଘର ଯୋଜନା ବାଲିଅନ୍ତା ବ୍ଲକ ପାଇଁ ଏକ ଧୂଆଁ ବାଣ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ଏହି ବ୍ଲକରୁ ପାଖାପାଖି 2000 ଆବେଦନକାରୀ ମୋ ଘର ଯୋଜନାରେ ସହାୟତା ପାଇବା ପାଇଁ ଅପେକ୍ଷା କରିଥିବା ବେଳେ କେହି ଜଣେ ବି ଉପକୃତ ହୋଇନାହାନ୍ତି। ବ୍ଲକ ପକ୍ଷରୁ 22,000 ହିତାଧିକାରୀଙ୍କ ନାମ ସୁପାରିଶ କରାଯାଇଥିବା ବେଳେ ସେପଟେ ବ୍ୟାଙ୍କ ପକ୍ଷରୁ କାହାକୁ ଏପର୍ଯ୍ୟନ୍ତ ରିହାତିଯୁକ୍ତ ଋଣ ମିଳିନଥିବାର ଜଣାପଡ଼ିଛି। ଏହାକୁ ନେଇ ହିତାଧିକାରୀମାନେ ଅସନ୍ତୋଷ ପ୍ରକାଶ କରିଥିବାର ଜଣାପଡ଼ିଛି। ଗୋଟିଏ ପଟେ ନବୀନ ସରକାର ମୋ ଘର ଯୋଜନାରେ ଶସ୍ତା ଏବଂ ସବସିଡି ରିହାତିରେ ଋଣ ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ ମଧ୍ୟ ଓଡ଼ିଶାର ବିଭିନ୍ନ ବ୍ଲକରେ ହିତାଧିକାରୀଙ୍କୁ ମୋ ଘର ଯୋଜନାରେ ଟଙ୍କା ମିଳୁନି। ପୂର୍ବରୁ ପ୍ରଥମ କିସ୍ତିରେ ଅନେକ ଲୋକଙ୍କୁ ମୋ ଘର ଯୋଜନାରେ ଟଙ୍କା ମିଳିଥିବା ବେଳେ ଏବେ ଆସନ୍ତା 30 ତାରିଖରେ ମୋ ଘର ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ରିଲିଜ୍ କରାଯିବ ବୋଲି ଖବର ମିଳିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଅଧିକରୁ ଅଧିକ ହିତାଧିକାରୀଙ୍କୁ ବ୍ୟାଙ୍କ ପକ୍ଷରୁ ମୋ ଘର ଯୋଜନାରେ ଋଣ ଟଙ୍କା ପ୍ରଦାନ କରାଯାଉନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ନିମନ୍ତେ ଯିବାକୁ ଚାହୁଁଥିବା ଡାକ୍ତରଙ୍କୁ ଛୁଟି ମିଳିବ। କେତେଜଣ ପିଜି ଏବଂ ପୋଷ୍ଟ ପିଜି ଡାକ୍ତରଙ୍କ ଅଭିଯୋଗ ଶୁଣିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏସୀୟ କ୍ରୀଡ଼ା ପୁରୁଷ ହକି ଗ୍ରୁପ ପର୍ଯ୍ୟାୟରେ ସିଙ୍ଗାପୁରକୁ ହରାଇଲା ଭାରତ। ସେପଟେ ଏସୀୟ କ୍ରୀଡ଼ାରେ ଭାରତୀୟ ପ୍ରତିଯୋଗୀଙ୍କ ପ୍ରଦର୍ଶନ ଜାରି ରହିଛି। ଗତକାଲି ଦୁଇଟି ଗୋଲ୍ଡ ହାସଲ କରିଥିବା ବେଳେ ଆଜି ପୁରୁଷ ହକି ଗ୍ରୁପ ପର୍ଯ୍ୟାୟର ଦ୍ୱିତୀୟ ମୁକାବିଲାରେ ସିଙ୍ଗାପୁରକୁ ହରାଇଥିବାର ଖବର ମିଳିଛି। ଏହି ମୁକାବିଲାରେ ସିଙ୍ଗାପୁରକୁ 16-1 ଗୋଲରେ ହରାଇଛି ଟିମ୍ ଇଣ୍ଡିଆ ବୋଲି ଖବର ମିଳିଛି। ଏହି ଖବର, ସ୍ମାର୍ଟ ସ୍କୁଲର ବାସ୍ତବ ଚିତ୍ର, ବର୍ଷା ହେଲେ ପ୍ରବେଶ ପଥରେ ଆଣ୍ଠୁଏ ପାଣି, ଛାତ୍ରଛାତ୍ରୀ ହନ୍ତସନ୍ତ। ସେପଟେ ନବୀନ ସରକାର ପୁରାତନ ସରକାରୀ ବିଦ୍ୟାଳୟର ପୁନଃ ଉଦ୍ଧାର କରିବା ଲକ୍ଷ୍ୟରେ ସ୍କୁଲଗୁଡ଼ିକୁ 5Tରେ ସାମିଲ କରିବା ସହ ସ୍କୁଲର ରୂପରେଖ ପରିବର୍ତ୍ତନ କରିବା ଦିଗରେ ତୁରନ୍ତ କାର୍ଯ୍ୟ କରିଥିଲେ। ଏହିଭଳି ବାଲିଅନ୍ତା ବ୍ଲକର ଦୁଇଟି ବିଦ୍ୟାଳୟକୁ ପ୍ରଥମେ ଚୟନ କରାଯାଇ ସ୍ମାର୍ଟ ବିଦ୍ୟାଳୟରେ ପରିଣତ କରାଯାଇଥିଲା। ମାତ୍ର ଲଗାଣ ବର୍ଷା ପାଞ୍ଚଟି ସ୍ମାର୍ଟ ସ୍କୁଲର ବାସ୍ତବ ଚିତ୍ର ପଦାରେ ପକାଇ ଦେଇଛି। ପ୍ରବେଶ ପଥରେ ଏବେ ଆଣ୍ଠୁଏ ପାଣି ବର୍ଷା ଜମି ରହିଥିବାରୁ ପିଲାମାନେ ସେ ପାଣିରେ ପଶି ଯିବା ଆସିବା କରୁଛନ୍ତି ଏବଂ ରୋଗାଗ୍ରସ୍ତ ହେବାର ଆଶଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଏୟାର ଇଣ୍ଡିଆର କ୍ରିଉ ମେମ୍ବର ନୂଆ ଲୁକ୍ରେ ନଜର ଆସିବେ। ଚଳିତ ବର୍ଷ ନଭେମ୍ବର ସୁଦ୍ଧା ଏୟାର ଇଣ୍ଡିଆ ଷ୍ଟାଫ୍କୁ ନ୍ୟୁ ୟୁନିଫର୍ମ ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ କଟକ ଜିଲ୍ଲା ମାହାଙ୍ଗା ଡବଲ ମର୍ଡର ମାମଲାରେ ସାଲେପୁର କୋର୍ଟଙ୍କ ନିର୍ଦ୍ଦେଶ ଆସିଲା ପରେ ବିଧାୟକ ପ୍ରତାପ ଜେନା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ବିରୋଧୀ ମୋ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ଯେଉଁମାନେ ମୋ ବିରୋଧରେ କରୁଛନ୍ତି, ସେମାନଙ୍କର ନାର୍କୋ ଟେଷ୍ଟ କରାଯାଉ, ଏପରିକି ମୋର ବି ନାର୍କୋ ଟେଷ୍ଟ କରାଯାଉ ବୋଲି ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଥିବାର ଖବର ମିଳିଛି। ଏବେ ପ୍ରତାପ ଜେନାଙ୍କ ଅଡ଼ୁଆ ବଢ଼ିଥିବାର ଜଣାପଡ଼ିଛି। ଏହି ଖବର, ପାର୍ବଣ ପାଇଁ କଡ଼ାକଡ଼ି ବ୍ୟବସ୍ଥା, 151 ଅଭ୍ୟାସଗତ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କଲା କମିଶନରେଟ୍ ପୁଲିସ। ସେପଟେ ଭୁବନେଶ୍ୱରରେ ବଢ଼ି ବଢ଼ି ଚାଲିଛି ଭାଇଗିରି। କେଉଁଠି ବଟି ପାଇଁ ତ କେଉଁଠି ଚାନ୍ଦା ପାଇଁ ଦେଖାଉଛନ୍ତି ଦାଦାଗିରି। ଦଳ ବଳ ହୋଇ ପହଞ୍ଚି ଯାଉଛନ୍ତି, ବଟି ନଦେଲେ ଧମକ ଚମକ ଦେଉଛନ୍ତି, ଆକ୍ରମଣ କରିବାକୁ ବି ପଛଉନାହାନ୍ତି। ଖାଲି ଏତିକି ନୁହେଁ, ଅଭ୍ୟାସଗତ ଅପରାଧୀଙ୍କ ଦିନକୁ ଦିନ ବୃଦ୍ଧି ପାଉଛି। ଏସବୁ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ଭାଇଗିରି ଓ ଅପରାଧୀଙ୍କୁ ରୋକିବା ଲାଗି କମିଶନରେଟ୍ ପୋଲିସ ବିଭିନ୍ନ ଥାନା ଅଞ୍ଚଳରେ ଥିବା 151 ଅପରାଧୀଙ୍କ ତାଲିକା ଜାରି କରିଥିବାର ଖବର ମିଳିଛି। ଖୋଜି ସେହି ଅପରାଧୀମାନଙ୍କୁ ଏବେ ଧରିବ ପୋଲିସ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।